ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 22 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତେଜୁଛି ସିବିଆଇ ତଦନ୍ତ ଦାବି। ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଝାରସୁଗୁଡ଼ାର ବରିଷ୍ଠ ନାଗରିକ। 24 ଦିନ ପରେ ବି କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ଉପରେ ପାରଦ ହଟାଇ ପାରୁନଥିବାରୁ ସିଧାସଳଖ ସିବିଆଇ ତଦନ୍ତକୁ ସମର୍ଥନ ଜଣାଇଛନ୍ତି, ଯାହାକୁ ନେଇ ନବ ଦାସଙ୍କ ସମର୍ଥକ ଏବଂ ବିରୋଧୀ ଦଳ ନେତା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛି। ପରବର୍ତ୍ତୀ ଖବର, ଏଣିକି ସିଙ୍ଗାପୁର ଏବଂ ଭାରତ ୟୁପିଆଇ ଟ୍ରାନ୍ସଫର କରିପାରିବେ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ପିଏମ୍ ଲି ସିଅନ୍ ଲୁଙ୍ଗ ଭାରତର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଏବଂ ସିଙ୍ଗାପୁର ପେ now ମଧ୍ୟରେ ଏକ କ୍ରସ୍ ବର୍ଡର କନେକ୍ଟିଭିଟିକୁ ଲଞ୍ଚ କରାଯାଇଛି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଲଞ୍ଚ କରିଛନ୍ତି। ତେବେ ସିଙ୍ଗାପୁର ଭାରତରେ ଏଣିକି ଲୋକ ୟୁପିଆଇ ମନି ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର, ଅଗ୍ନିପଥ ନିୟମରେ ବଡ଼ ପରିବର୍ତ୍ତନ। ଆଇଟିଆଇ, ପଲିଟେକ୍ନିକ୍ ପାସ୍ ଆଉଟ୍ ବି କରିପାରିବେ ଆବେଦନ। କେନ୍ଦ୍ରର ଏନ୍ଡିଏ ସରକାର ଗତ ବର୍ଷ ତିନି ସେନାରେ ଯବାନଙ୍କ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ। ସରକାର ଏବେ ଅଗ୍ନିପଥ ଯୋଜନାର ନିଯୁକ୍ତି ସମ୍ପର୍କିତ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅନୁସାରେ ଆଇଟିଆଇ, ପଲିଟେକ୍ନିକରେ ଉତ୍ତୀର୍ଣ୍ଣ ଆଶାୟୀ ଅଗ୍ନିବୀର ହେବା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ 32.8 କୋଟି ଟଙ୍କା ଅନୁଦାନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଐତିହ୍ୟ ଗ୍ରାମ ସୁଆଣ୍ଡେ ଗ୍ରାମର ଉନ୍ନୟନ ହୋଇଛି। ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରମୋଦ ଉଦ୍ୟାନ ପରିସରରେ ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣକାୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହା ସହିତ ନବ ନିର୍ମିତ ଉତ୍କଳମଣି ସଂଗ୍ରହାଳୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 12 ଦିନରେ 16 ଜଣଙ୍କୁ ଦଳି ମାରି ସାରିଲାଣି ଦନ୍ତାହାତୀ। ରାଞ୍ଚିରେ 144 ଧାରା ଜାରି। ଝାଡ଼ଖଣ୍ଡରେ ହାତୀ ଆତଙ୍କ ଜାରି ରହିଛି। ହାତୀ ପଲରୁ ଗୋଟିଏ ହାତୀ ବାହାରିଥିବା ଦନ୍ତାହାତୀ ରାଞ୍ଚି ଉପକଣ୍ଠ ଅଞ୍ଚଳରେ ଆତଙ୍କ ଖେଳାଇଛି। ଗତ 12 ଦିନରେ 16 ଜଣଙ୍କ ଜୀବନ ନେଇସାରିଲାଣି। ସ୍ଥିତି ଏମିତି ହୋଇଛି ଯେ ଏବେ 144 ଧାରା ଜାରି କରାଯାଇଅଛି। ସଦ୍ୟତମ ଘଟଣା ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଘଟିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର ମ୍ୟାଲେରିଆ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଗାମୀ 2027 ସୁଦ୍ଧା ଓଡ଼ିଶାରୁ ମ୍ୟାଲେରିଆ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। 2027 ସୁଦ୍ଧା ଓଡ଼ିଶାରେ ମ୍ୟାଲେରିଆ ଦମନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଚୁକ୍ତି କରିଛି। ଆଗାମୀ 5 ବର୍ଷ ପାଇଁ ନୋ ମୋର ମ୍ୟାଲେରିଆ ସହିତ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଭୂକମ୍ପରେ ଥରିଲା ତୁର୍କୀ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4 ରେକର୍ଡ କରାଯାଇଛି। ତେବେ ତୁର୍କୀରେ ହୁଇତ ପ୍ରାନ୍ତରେ ଅନୁଭବ ହୋଇଛି ଏହି ଭୂମିକମ୍ପ। ଘଟଣାରେ 6 ଜଣଙ୍କ ମୃତ୍ୟୁ ହେବା ସହ 300ରୁ ଅଧିକ ଲୋକେ ଆହତ ହୋଇଥିବା ଜଣାପଡ଼ିଛି। ସୋମବାର ବିଳମ୍ବିତ ରାତିରେ ତୁର୍କୀ ଏବଂ ସିରିଆ ସୀମାନ୍ତ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାପାଙ୍କ ହତ୍ୟାକୁ ନେଇ ରାଜନୀତି କରାନଯାଉ, ନବ ଦାସଙ୍କ ଝିଅ ଦୀପାଳି। ବାପାଙ୍କ ହତ୍ୟାକୁ ରାଜନୈତିକ ପ୍ରସଙ୍ଗ କରାନଯାଉ, ଏହା ଏକ ସମ୍ବେଦନଶୀଳ ମାମଲା। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଆଜି ପ୍ରେସମିଟ୍ କରି ଏହା କହିଛନ୍ତି ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ସେ କହିଛନ୍ତି, ବାପା ଗଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପାଙ୍କ ଭଳି ପାଖରେ ଛିଡ଼ା ହୋଇଛନ୍ତି।
ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମ ପରିବାର ସମ୍ପୂର୍ଣ୍ଣ ଭରସା ରହିଛି। ଜଣେ ଭଲ ଜଜଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲୁଛି। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ବୋଲି କହିଛନ୍ତି ଦୀପାଳି ଦାସ। ପରବର୍ତ୍ତୀ ଖବର, ତାତୁଛି ଭୁବନେଶ୍ୱର, ଆଗକୁ ସ୍ଥିତି ଅସମ୍ଭାଳ। ଆଜି ରାଜଧାନୀ ଭୁବନେଶ୍ୱରରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2-3 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ ମାଲକାନଗିରି, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଚାନ୍ଦବାଲିରେ ତାପମାତ୍ରା 38ରୁ 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 100 ଟଙ୍କା କମି 52,100 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି 56,830 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,100, 56,800 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1 ତାରିଖରୁ ଭାରତୀୟ ବଜାରରେ ମିଳିବ ଭିଭୋ ଭି 27। କମ୍ପାନୀ ପକ୍ଷରୁ କରାଗଲା ଘୋଷଣା। ମାର୍ଚ୍ଚ 1 ତାରିଖରୁ ଭାରତରେ ଲଞ୍ଚ କରିବ ଭିଭୋ ଭି 27 ସିରିଜ। ଅଫିସିଆଲ ଭାବେ କମ୍ପାନୀ ପକ୍ଷରୁ ଏହି ଘୋଷଣା କରାଯାଇଅଛି। ତେବେ ଏହାର ମୂଲ୍ୟ ପାଖାପାଖି ରହିବ 35,000। ସେହିପରି ପ୍ରୋ ମଡେଲର ଦାମ 40,000 ପାଖାପାଖି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାପ୍ରଳୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦେଶରେ ନୂଆ ନୂଆ ବିପଦ ଦେଖିବାକୁ ମିଳୁଛି। ଗତ କିଛି ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନକୁ ନେଇ ବିଭିନ୍ନ ପ୍ରକାର ସର୍ଭେ କରିଛନ୍ତି। ପୁଣି ଏକ ସର୍ଭେରୁ ଜଣାପଡ଼ିଛି ଯେ 2050 ମସିହା ବେଳକୁ ଦେଶର 50% ପ୍ରାକୃତିକ ବିପର୍ଯ୍ୟୟରେ ଧ୍ୱଂସ ହୋଇଯାଇଥିବ। ରିପୋର୍ଟରେ ପ୍ରକାଶ ତଥ୍ୟ ଅନୁଯାୟୀ 50%ରେ ସବୁଠାରୁ ଅଧିକ ଚୀନ ସହର ସାମିଲ ରହିଥିବା ବେଳେ ତାର ମାତ୍ର 9ଟି ରାଜ୍ୟ ରହିଛି। ସେହିପରି ଆମେରିକାର 5ଟି ସହର ରହିଛି। ଏହି 50 ଭାଗ କ୍ଷେତ୍ରରେ ବନ୍ୟା, ଜଙ୍ଗଲରେ ନିଆଁ, ଗରମ ପବନ, ସମୁଦ୍ର ସ୍ତର ବଢ଼ିବ, ପବନର ବେଗ ବଢ଼ିବା ସହ ବରଫବୃଷ୍ଟି ଭଳି ବିପଦ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ଏହି ପ୍ରାକୃତିକ ବିପର୍ଯ୍ୟୟରେ ଚୀନ ସମେତ ପାକିସ୍ତାନ, ବ୍ରାଜିଲ, ଇଣ୍ଡୋନେସିଆ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା ଭାରତର 9ଟି ରାଜ୍ୟ ମଧ୍ୟରୁ କେଉଁଠାରେ ଆଗାମୀ ବର୍ଷରେ ଜଳବାୟୁ ପରିବର୍ତ୍ତନ ଭଳି ବିପଦ ସମ୍ମୁଖୀନ ହେବ। 2050 ବିଶ୍ୱର ଅନେକ ଦେଶ ମାନଚିତ୍ରରୁ ହଜିଯିବ। ପ୍ରାକୃତିକ ବିପର୍ଯ୍ୟୟ ତଳେ ଏମାନେ ଚାପି ହୋଇଯିବେ। ଏସବୁ ମଧ୍ୟରେ ଭାରତର 9ଟି ରାଜ୍ୟ ସାମିଲ ରହିଥିବା ବେଳେ ମୁମ୍ବାଇ ରେଡ୍ ଆଲର୍ଟ ରହିଅଛି। ସେହିପରି ବିହାର ରାଜଧାନୀରେ ପାଟନା ସମେତ ଅନ୍ୟ ସମସ୍ତ ଜିଲ୍ଲାରେ ତାପମାତ୍ରା ଅହେତୁକ ବୃଦ୍ଧି ହେବ, ବର୍ଷାର ମଧ୍ୟ ପରିମାଣ ବଢ଼ିବ। ସେହିପରି ଉତ୍ତରପ୍ରଦେଶ ମଧ୍ୟ ରହିଛି। ସେହିପରି ତାମିଲନାଡ଼ୁ, ପଞ୍ଜାବ, ସେହିପରି କେରଳ, ସେହିପରି ଗୁଜୁରାଟ, ଆସାମ ସବୁ ରାଜ୍ୟ ରହିଅଛି ବିପଦ ସଂକେତରେ। ପରବର୍ତ୍ତୀ ଖବର, ଚାକିରି ସୁଯୋଗ। ଆଜିକାଲି କୌଣସି ସ୍ଥାନରେ ଚାକିରି ପାଇବା ପାଇଁ ଅନେକ ଲୋକ ପିଲା ଖୋଜି ବୁଲୁଛନ୍ତି। ଏହା ଉପରେ ସବୁଠୁ କଷ୍ଟ ପାଲଟି ଯାଇଛି ସରକାରୀ ଚାକିରି ହାସଲ କରିବା। ତେବେ ଏହାରି ମଧ୍ୟରେ ବିହାର ସରକାରଙ୍କ ପକ୍ଷରୁ ବଡ଼ ଆବେଦନ ଗ୍ରହଣ କରାଯାଇଛି। ବିହାର ଲୋକସେବା ଆୟୋଗ ବିପିଏସ୍ସି ନିଜ ଅଫିସିଆଲ ୱେବସାଇଟରେ 32ତମ ବିହାର ନିଯୁକ୍ତି ସେବା ପ୍ରତିଯୋଗୀ ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କରିଛି। ଇଚ୍ଛୁକ ପ୍ରାର୍ଥୀ ଆସନ୍ତା ମାର୍ଚ୍ଚ ମାସ 27 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦଶମ ପାସ୍ କି ITI pass କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଦଶମ ପାସ୍ କରିଥିଲେ କି ITI pass କରିଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯନ୍ତ୍ର ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ନୋଟିଫିକେସନ ମୁତାବକ ସଂସ୍ଥାରେ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଜାରି ହୋଇଥିବା ନୋଟିଫିକେସନ ମୁତାବକ 5458 ପଦବୀ ପାଇଁ ଭର୍ତ୍ତି ନୋଟିଫିକେସନ ଆସିଅଛି। ପରବର୍ତ୍ତୀ ଖବର, ଆଗକୁ ଫଲୋଅର୍ସଙ୍କ ଠାରୁ ଟଙ୍କା ରୋଜଗାର କରିପାରିବେ ଟ୍ୱିଟର ବ୍ୟବହାରକାରୀ। ଏଣିକି ମାସ୍କ ବନେଇବେ ଆପଣଙ୍କୁ ମାଲାମାଲ। ଏଲନ୍ ମସ୍କ ଟ୍ୱିଟର ନୂଆ ମାଲିକ ହେବା ପରଠାରୁ କିଛି ନା କିଛି ପରିବର୍ତ୍ତନ କରିଚାଲିଛନ୍ତି। ଏବେ କମ୍ପାନୀ ଏକ ନୂଆ ଫିଚର ଉପରେ କାମ କରିବା ଆରମ୍ଭ କରିଦେଇଛି। ଏହାଦ୍ୱାରା ଟ୍ୱିଟର ବ୍ୟବହାରକାରୀଙ୍କର ଭଲ ରୋଜଗାର ହେବ ବୋଲି ଆଶା କରାଯାଇଛି। କମ୍ପାନୀ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ନେଇ ଯାହାକି ନୋ ସବସ୍କ୍ରିପସନ୍ ଫିଚର ଉପରେ କାମ କରୁଛି। ବ୍ଲୁ ଫିଚର ସାହାଯ୍ୟରେ ବ୍ୟବହାରକାରୀ 4000 କ୍ୟାରେକ୍ଟର ପର୍ଯ୍ୟନ୍ତ ଟ୍ୱିଟ୍ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା। 13ତମ କିସ୍ତିର 2000 ଟଙ୍କା। ବର୍ଷର ପ୍ରଥମ କିସ୍ତି ଭାବେ ମିଳିବା ପାଇଁ ଯାଉଛି 2000 ଟଙ୍କା ଚାଷୀଙ୍କ ଖାତାରେ। 24 ତାରିଖ ଦିନ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ୁଛି। ତେବେ ଏହାରି ଭିତରେ 24 ତାରିଖ ଦିନ କିଷାନ ଯୋଜନାକୁ 4 ବର୍ଷ ପୁରୁଛି। ଏହି ଅବସରରେ ଚାଷୀଙ୍କ ଖାତାରେ ମୋଦି ସରକାର ଡିବିଟି ଜରିଆରେ 24 ତାରିଖରୁ ନେଇକି 27 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ଏପର୍ଯ୍ୟନ୍ତ ସରକାରୀ ସୂତ୍ରରେ କୌଣସି ପ୍ରକାର କନଫର୍ମ ଡେଟ୍ ଆସିନଥିଲେ ବି ସୁଦ୍ଧା କୃଷକ ମୋର୍ଚ୍ଚା ତରଫରୁ ଏହି ଖବରଟି ଆସୁଅଛି। ପରବର୍ତ୍ତୀ ଖବର, ଉବରକୁ 25,000 ଇଭି କାର ଯୋଗାଇବ ଟାଟା ମୋଟର୍ସ। ଟାଟା ମୋଟର୍ସ ଏହାର ନୂଆ ଇଭି ଏକ୍ସପୋର୍ଟର 25,000 ୟୁନିଟ୍ ଉବରକୁ ଯୋଗାଇବାକୁ ଯାଉଛି। ସୋମବାର ଟାଟା ମୋଟର୍ସ ଏବଂ ଉବର ତରଫରୁ ଏକ ମିଳିତ ବିବୃତ୍ତିରେ ସୂଚନା ଦିଆଯାଇଛି। ଏହି କାରବାରକୁ ଇଭି ଯାନ କ୍ଷେତ୍ରରେ କାଲି ପର୍ଯ୍ୟନ୍ତ ହୋଇଥିବା ସବୁଠୁ ବଡ଼ ଚୁକ୍ତି ବୋଲି କୁହାଯାଇଛି। 25,000 କାର ଯୋଗାଇବ ଉବରକୁ। ପରବର୍ତ୍ତୀ ଖବର, ପବ୍ଲିକ ସେକ୍ଟରରେ ଗାଡ଼ି ରଖୁଥିଲେ ହୋଇଯାଆନ୍ତୁ ସାବଧାନ। ଖୋର୍ଦ୍ଧା, ଭୁବନେଶ୍ୱରରେ ମାତିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। 11ଟି ବାଇକ୍ ଜବତ କରିବା ସହ ଦୁଇ ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କ ନାମ ଅଶୋକ ସାହୁ ଏବଂ ଦୈତାରୀ ରାଉତରାୟ। ଅଶୋକ ନାମରେ ଛଅଟି ଓ ଦୈତାରୀ ନାମରେ ତିନୋଟି କେସ୍ ରହିଛି। ଚୋରି ଗାଡ଼ିର ଚେସିସ୍ ଏବଂ ଇଞ୍ଜିନ୍ ବଦଳାଇ ଗାଁ ଗହଳିରେ ବିକ୍ରି କରୁଥିଲେ। ଇଞ୍ଜିନ୍ ଗୁଡ଼ିକକୁ ବାଲୁଗାଁ ଅଞ୍ଚଳରେ ବିକ୍ରି କରୁଥିବା ସୂଚନା ମିଳିଛି। ଗାଡ଼ି ରଖୁଥିବା ଲୋକମାନେ ସତର୍କ ହୋଇଯାଆନ୍ତୁ ଭୁବନେଶ୍ୱରରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।